ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପଶୁ ପକ୍ଷୀମାନେ ବା ଏଥିରୁ କେମିତି ବାଦ୍ ପଡ଼ିବେ? ସମ୍ବଲପୁରରେ 45 ଡିଗ୍ରୀ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ପ୍ରଚଣ୍ଡ ଖରା ଓ ଗୁଳିରେ ମଣିଷ ସହିତ ପଶୁପକ୍ଷୀଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଯିବା ଭଳି ଅନୁଭବ ହେଉଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ଶୀତଳତାର ବ୍ୟବସ୍ଥା କରାଯାଇଛି। ଗତବର୍ଷଠାରୁ ଗ୍ରୀଷ୍ମ ପ୍ରବାହ ଏ ବର୍ଷ ଅଧିକ ହେଉଛି। ଭାଲୁ ଓ ଚିତାବାଘଙ୍କୁ ଦିନ ସମୟରେ ବରଫ ଖଣ୍ଡ ଦିଆଯାଉଛି। ଖରା ଗରମରେ ଅତିଷ୍ଠ ଭାଲୁ ବରଫ ଖଣ୍ଡ ସହିତ ଖେଳୁଥିବା ବେଳେ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି। ଭାଲୁ ଓ ବାଘ ପାଇଁ ଏଠାରେ କୁଲର ଓ ଏସିର ବ୍ୟବସ୍ଥା କରାଯାଇଛି। ସମସ୍ତ 27ଟି ବନ୍ୟଜନ୍ତୁ ଖୁଡ଼ରେ ନଡ଼ା ଘାସ ସହିତ ଗାଧୋଇ ଥଣ୍ଡା ରହିବା ପାଇଁ ଜଳାଘାତ କରାଯାଇଛି। ନିୟମିତ ବ୍ୟବଧାନରେ ଜଳସିଞ୍ଚନ କରାଯାଉଛି। ସେମାନଙ୍କ ଆବାସସ୍ଥଳୀଗୁଡ଼ିକୁ ସବୁଜ ନେଟ୍ ଏବଂ ବାଉଁଶ ପାତିରେ ଆଚ୍ଛାଦନ କରାଯାଇଛି। ସେମାନଙ୍କୁ ଖରାଦିନିଆ ଜଳଯୁକ୍ତ ଖାଦ୍ୟ, ତରଭୁଜ, କାକୁଡ଼ି, ଅମୃତଭଣ୍ଡା, ଅଙ୍ଗୁର, ଟମାଟୋ ଆଦି ସାଲାଡ ଭଳି ଖାଦ୍ୟ ଦିଆଯାଉଛି। ବନ୍ୟଜନ୍ତୁମାନଙ୍କୁ ଜଳ ସହିତ ଗ୍ଲୁକୋଜ, ଓଆର୍ଏସ୍ ପାଣି ମଧ୍ୟ ଦିଆଯାଉଛି।
ପରିବେଶ ତ ବହୁତ ଭଲ ଲାଗୁଛି। ପକ୍ଷୀ ଖରା ଦିନରେ ପଶୁ ପକ୍ଷୀମାନଙ୍କୁ ପାଣି ବି ଭଲ ଦଉଛନ୍ତି ଆଉ ଖରା ଦିନରେ ଖାଇବା ବି ଫ୍ରୁଟ୍ ଭଲ ଦଉଛନ୍ତି। ସେମାନଙ୍କୁ ଦେଖି ବହୁତ ବହୁତ ଖୁସି ଲାଗୁଛି ଆଉ।
ପହଲା ଯେନ୍ତା ଥିଲା, ଇହାଦେ ଫାର ବେଟର, ମାନେ ହଜାର କାଣା 1 ଲାଖ ଗୁଣ ଭଲ ହେଇଗଲାନ। ଜନ୍ତୁ ମାନେ କହି ନା ପାରବେ। ଯେତ୍କି ଖରା ବଢଲାନ, 47-48 ଡିଗ୍ରୀ ଗଲାନ। ଆମେ ତ ଲୋକ ଅଛୁ, ଇନସାନ ଅଛୁ, କହିପାରମୁ। ଜନ୍ତୁ ମାନେ କହିପାରବେ କାଁ? ତାଠୁ ବହୁତ ବେଟର ହେଇଗଲା। ପାଇନର ପାଇନ୍ ମାରୁଛନ୍, ଖାନା ପିନା ବି ଦଉଛନ୍ ଜନ୍ତୁ ମାନଙ୍କୁ। ଥଣ୍ଡା ପାନିର ବି ବ୍ୟବସ୍ଥା ହେଲାନ। ଯେତ୍କି ବୁଲି ଆସୁଛନ୍, ମ୍ୟାଡମ ବି ଭଲ ଅଛନ୍, ମ୍ୟାଡମ କାମ କରଉଛନ୍। ଆର୍ ଇଟା ସବୁ ଧନ୍ୟବାଦ ଦେମି ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାକୁ, ଯେନ୍ ପଇସା ସାଙ୍କସନ କଲେ। କ୍ୟାଣ୍ଟିନ ବି ବହୁତ ବଡ ଆକାରରେ ବନୁଛେ।
ସମ୍ବଲପୁର ଚିଡ଼ିଆଖାନାରେ ସମର ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ, ସୋ that ଜୀବଜନ୍ତୁଙ୍କୁ ହିଟ୍ ଷ୍ଟ୍ରେସ୍ ହେବ ନାହିଁ। 17ଟି ଯାକ ଏନକ୍ଲୋଜରକୁ ଆମେ ନଡ଼ା ଏବଂ ବାଉଁଶ ଦ୍ୱାରା କଭର କରିଛୁ। ସକାଳ 11ଟାରୁ ନେଇ ଦିନ 3ଟା ପର୍ଯ୍ୟନ୍ତ ୱାଟର ସ୍ପ୍ରେଇଂ ମଧ୍ୟ କରାଯାଉଛି ସ୍ପ୍ରିଙ୍କଲର ମାଧ୍ୟମରେ ଏବଂ ପ୍ରତ୍ୟେକ ଏନକ୍ଲୋଜରରେ ପାଣିର ବ୍ୟବସ୍ଥା 24x7 ରହୁଛି। ସବୁ ଏନକ୍ଲୋଜରରେ ୱାଟର ପୁଲ୍ ମଧ୍ୟ କରିଛୁ, ଯାହାଦ୍ୱାରା ଦିନବେଳେ ସେମାନେ ପାଣିରେ ରହିପାରିବେ। ସମର ପାଇଁ ଆମେ ଇଲେକ୍ଟ୍ରୋଲାଇଟ୍ ସପ୍ଲିମେଣ୍ଟସ୍ ମଧ୍ୟ ସବୁ ଜନ୍ତୁଙ୍କୁ ଦଉଛୁ। ସ୍ପେଶାଲ ଡାଏଟ୍ ମଧ୍ୟ ଜନ୍ତୁମାନଙ୍କ ପାଇଁ ଆମେ କରିଛୁ। ଆଇସ୍ କ୍ୟୁବ୍ସ ମଧ୍ୟ ପ୍ରତ୍ୟେକ 2 ଦିନରେ ଥରେ ଭାଲୁ ଏବଂ ଲିଓପାର୍ଡ ଏନକ୍ଲୋଜରରେ ଦିଆଯାଉଛି ସେମାନଙ୍କ ପାଇଁ। କୁଲର ଓ ପାଣି ସ୍ପ୍ରିଙ୍କଲିଂର ବ୍ୟବସ୍ଥା ଆମେ କରିଛୁ। କୁଲର ଏସ୍ପେଶାଲି କଲରାପତରିଆ ବାଘ ଏବଂ ଭାଲୁ ଏନକ୍ଲୋଜର ପାଇଁ ବ୍ୟବସ୍ଥା କରାଯାଇଛି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।